ଆଜି ଆମେ ପଣସ ଆଳୁ ତରକାରୀକି ପୁରା ମାଂସ ଏମିତି ରୋଷେଇ କରିବା। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ପଣସକୁ ଲୁଣ ହଳଦୀ ଦେଇକି କିଛି ସମୟ ସିଝେଇକିନା ଛାଣି ଦେଇଛି। ତାପରେ ଏଠି ମୁଁ ମସଲା ସବୁ ବାଗେଇଛି, ଅଦା, ରସୁଣ, ଜିରା, ଧନିଆ, ଶୁଖା ଲଙ୍କା, କଞ୍ଚା ଲଙ୍କା ଏସବୁକୁ ବାଟି ନେବି। ଏଠି ମୁଁ ସୋରିଷ ତେଲ ଦେଇକି ସେ ଯେଉଁ ଆଳୁ ଆଉ ପଣସକୁ ସିଝେଇକି ଛାଣିକି ରଖିଥିଲି, କଷା ପାଣି ବାହାରିଯିବ ବୋଲିକି, ତାକୁ ମୁଁ ଟିକେ ଭଲସେ ତେଲରେ ସନ୍ତୁଳି ନେଉଛି, ଭାଜି ନେଉଛି। ପୁରା ବଢ଼ିଆ ସେ ଭାଜି ହେଇଯିବ, ଲାଲ ଲାଲ କରିକି ପୁରା ଭାଜିବି ଆଉ ପୁରା ମାଂସ ତରକାରୀ ଭଳିଆ ହିଁ ଲାଗିବ। ପଣସଟା ଭେଜ୍ ମାନଙ୍କର ମାଂସ ହିଁ। ଏଇଟା ମୁଁ କଟାବାଲା ପଣସ ଆଣିଥିଲି କିଣିକି ମାର୍କେଟରୁ। ଯଦି ପୁରା ଦେଶୀ ବାଲା ପଣସ ପୁରା ନିଜେ କାଟିକି ରୋଷେଇ କରିବୁ, ସେଇଟା ଆହୁରି ଟେଷ୍ଟି, ପୁରା ବହୁତ ହି ବଢ଼ିଆ ଲାଗିବ। ବାକି ଯାହା ମାର୍କେଟରେ ଆଭେଲେବଲ୍ ଥିଲା, ମୁଁ ସେଇକୁ ହିଁ ଆଣିକି ରୋଷେଇ କରିଛି। କଟାବାଲା ବିକ୍ରି ହେଉଥିଲା। ତାପରେ ଏଠି ମସଲାକୁ ସବୁ ମୁଁ ପୁରା ଭଲସେ ପୁରା ବାଟି ନେଲି, ଦେଖନ୍ତୁ। ତାପରେ ମୁଁ ସୋରିଷ ତେଲରେ ଟିକେ ଚିନି ଆଉ ତେଜପତ୍ର, ଗୋଟେ ଡାଲଚିନି ଖଣ୍ଡ, ପିଆଜ ଆଉ ଲୁଣ ଦେଇକି ତାକୁ ଭଲସେ ପୁରା ଲାଲ ଲାଲ କରିକି ଭାଜିବି। ଏଠି ଦେଖନ୍ତୁ, ପୁରା ତେଲରେ ଭାଜିକି କାଢ଼ି ଦେଇଛି ସେ ଆଳୁ ଆଉ ପଣସକୁ। ତାପରେ ଏଠି ପିଆଜ ମୋର ହେଇ ଆସିଲାଣି। ଯେଉଁ ଲୁଣ ପକାଇଦେଲି, ପିଆଜ ଗୁଡ଼ା ଜଲ୍ଦି ପୁରା ମଉଳିଗଲା, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ମୁଁ ଏ ପିଆଜରେ ମସଲା ପକାଇବି। ଯେଉଁ ମସଲା ବାଟିକି ରଖିଥିଲି, ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଟିକେ ହ୍ୱାଇଟ୍ ଆଉ ଗ୍ରୀନ୍ ଟାଇପ୍ର ଦେଖାଯାଉଛି। ଆଉ ସେଥିରେ 2 ଟଙ୍କା ବାଲା ଗରମ ମସଲା ଟିକେ ପକାଇଲି ଆଉ ମିଟ୍ ମସଲା ପକାଇବି, 5 ଟଙ୍କା ବାଲା ଯେଉଁ ମିଟ୍ ମସଲା, ସେଇଟା ଟିକେ ପକାଇବି। ଆବଶ୍ୟକ ଯେତିକି, ଅଳ୍ପ ପଡ଼ିବ, ବେଶୀ ନାହିଁ। ମାଂସ ଏମିତି ଲାଗିବ, ଭଲ ଲାଗିବ, ଟେଷ୍ଟ ଭଲ ଲାଗିବ। ତାପରେ ଏଠି ଟିକେ କଲର୍ ଲଙ୍କା ଗୁଣ୍ଡ ପକାଉଛି। ରାଗ ଲଙ୍କା ଗୁଣ୍ଡ ମୁଁ ଆଜି ଦେଇନି, କାହିଁକିନା ଶୁଖା ଲଙ୍କା, କଞ୍ଚା ଲଙ୍କା ବହୁତ ରାଗ ଅଛି, ବହୁତ ରାଗ ହେଇଯିବ ତରକାରୀ। ମୁଁ ରାଗ କରିଥିଲି, ବାକି ଆହୁରି ରାଗ ହେଇଯାଇଥାନ୍ତା, ସେଥିପାଇଁ ମୁଁ ରାଗ ଲଙ୍କା ଗୁଣ୍ଡ ଦେଇନି। କଲର୍ ଲଙ୍କା ଗୁଣ୍ଡ କମ୍ ୟୁଜ୍ କରିଛି, ବେଶୀ ବି ନୁହେଁ। ଏଇନା କାମ ହେଲା ମସଲାକୁ ବହୁତ ଟାଇମ୍ କଷିବାର ଅଛି, କାହିଁକିନା ମସଲାର କଞ୍ଚା ସ୍ମେଲ୍ ସବୁ ଯିବାର ଅଛି। ମସଲା ଯେତେ ଭଲସେ କଷି ହେବ, ସେତେ ତରକାରୀ ଟେଷ୍ଟ ହେବ ଆଉ ଗନ୍ଧ ରହିବନି। ଜଣେ ଜଣେ କ'ଣ କରନ୍ତି କି, ରୋଷେଇ କରିକି ସେ କଞ୍ଚା ସ୍ମେଲ୍ଟାକୁ ରଖିଦିଅନ୍ତି, ଜମା ବି ଭଲ ଲାଗେନି। ଆଉ ପଣସକୁ ସିଝେଇକି ତା କଷା ପାଣି କାଢ଼ିଲା ବେଳେ ଟିକେ ତେଲରେ ସନ୍ତୁଳନ୍ତୁ, ବହୁତ ଟେଷ୍ଟ ହେବ, ବହୁତ ଟେଷ୍ଟ ହେବ, ପୁରା ବଢ଼ିଆ ଲାଗିବ। ତାପରେ ଏଠି ମୁଁ ଟିକେ ଲୁଣ ଦେଇକି, ଗରମ ପାଣି ଦେଇକି ମସଲାକୁ ପୁରା କଷି କଷିକିନା ବହୁତ ସମୟ କଷିଛି। ଭିଡ଼ିଓରେ ତ ଅଳ୍ପ ଆଣିଛି। ପୁରା ତାକୁ ଭଲସେ ପୁରା ଗୋଳେଇ ନେବି। କଷି କୁଷାକି ବହୁତ ସମୟ କଷିଲା ପରେ ମୁଁ ଏଠି ଗରମ ପାଣି କେଟଲିରେ କରିକି ରଖିଥିଲି, ଇଲେକ୍ଟ୍ରିକ୍ କେଟଲିରେ, ତ ସେଇଟାକୁ ମୁଁ ଦେଲି। ଆଉ କିଛି ମୁଁ ପକେଇନି ଏକ୍ସଟ୍ରା ଗରମ ମସଲା କି କ'ଣ ପଛରେ କିଛି ପକେଇନି। ପୁରା ସାଧା ସିମ୍ପଲ୍ ସେଇ ମସଲା ଯାହା କଷି କୁଷା ଥିଲି, ଗରମ ପାଣି ଦେଇକି ପୁରା ଭଲସେ ତାକୁ କଷି କୁଷାକି ପୁରା ରେଡ଼ି କରିବି ଏଇନା। ବହୁତ ସମୟ କଷିଲା ପରେ ମୁଁ ଗରମ ପାଣି ଦେଲି, ଢାଙ୍କି କଷିଲି, ତାପରେ ମୁଁ ଗରମ ପାଣି ଦେଲି। ଆଉ ପୁରା ମାଂସ ଭଳିଆ ଟେଷ୍ଟ ଆଉ ବାସ୍ନା, ଏତେ ସୁନ୍ଦର ବାସ୍ନା, ମୁଁ କ'ଣ କହିବି। ଆପଣମାନେ ମୁଁ ଯେମିତି ବତେଇଲି ସେମିତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଲି, ମୋର ତରକାରୀ ହେଇକି ରେଡ଼ି। ତ ଚାଲନ୍ତୁ ଖାଇବା। ଏଠି ମୁଁ ବାଢ଼ି ଦେଇଛି ଭାତ ଆଉ ପଣସ ତରକାରୀ ନେଇ ଆସିଛି, ଚାମଚ ପକେଇଛି, ଗରମ ଥିଲା, ବାଢ଼ି ବାଢ଼ିକିନା ଖାଇବି। ଏପଟେ ପାମ୍ପଡ଼ ଆଉ ତା ସହିତ ଲେମ୍ବୁ, ଲଙ୍କା, ଲୁଣ, ପିଆଜ ଏସବୁ ଚକଟିବି। ଏମିତି ହିଁ ଆଜି ମୋର ଖାଇବା।
ଏଠି ମୁଁ ଚକଟା ଚକଟି କରିଦେଲି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପୁରା ଗରମ ଗରମ ଭାତକୁ ପୁରା ଗରମ ଗରମ ତରକାରୀ, ଆଳୁ ପୁରା ବଢ଼ିଆ ସେ ଭାଜି ହେଇଛି। ଚୋପା ଦେଇକି ଆଳୁ ପକାଇଲେ ଟେଷ୍ଟି ଲାଗେ, ଚୋପା ନ ଦେଇକି ପକାଇଲେ ବି ହେବ, ବାକି ମୁଁ ଚୋପା ଦେଇକି ପକାଇଥିଲି। ତ ମୁଁ ପୁରା ଗୋଳେଇ ଦେବି। ଦେଖନ୍ତୁ ଆଳୁ କେତେ ସୁନ୍ଦର ହେଇଯାଇଛି। ଯେଉଁ ତେଲରେ ସନ୍ତୁଳି ଦେଲି ନା, ପୁରା ମସ୍ତ, ପୁରା ବଢ଼ିଆ ଲାଗୁଥିଲା। ମାନେ ଏମିତି କରିକି ଖାଆନ୍ତୁ। ଗୋଳେଇ ଗାଳେଇକି ଯେତେବେଳେ ଫାଷ୍ଟ ବାଇଟ୍ ନେଲି ନା, ପୁରା ମସ୍ତ ଲାଗିଲା। ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଛି। ମୁହଁରେ ତ ପାଣି ଆସିଯାଉଛି, ମୁଁ ଏଇନା ଭଏସ୍ ଓଭର୍ କରୁଛି। ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ। ଆଉ ତା ସହିତ ଲେମ୍ବୁ, ଲଙ୍କା, ପିଆଜ ଏସବୁ ଚକଟା, ଆଉ ତା ସହିତ ପୁରା ସାଧା ସିମ୍ପଲ୍ ପାମ୍ପଡ଼, ପୁରା ସ୍ପାଇସି, ପୁରା ରାଗ ରାଗ ଟେଷ୍ଟି ଟେଷ୍ଟି ମାଂସ ଭଳିଆ ପଣସ ତରକାରୀ, ତା ସହିତ ଭାତ, ଆଉ ତା ସହିତ ସାଧା ସିମ୍ପଲ୍ ପାମ୍ପଡ଼କୁ ଏଇ ଚକଟା, ପୁରା ମସ୍ତ ଲାଗିଲା ଖାଇକି, ପୁରା ବହୁତ ହି ବଢ଼ିଆ ଲାଗିଲା। ପୁରା ଜବରଦସ୍ତ, ସତରେ ବହୁତ ବଢ଼ିଆ। ଆପଣମାନଙ୍କୁ ମୁଁ ଯେମିତି କହିଲି ଆପଣମାନେ ସେମିତି ହିଁ କରିବେ। ଫାଷ୍ଟ ପଣସକୁ ସିଝେଇକିନା ଲୁଣ ହଳଦୀ ଦେଇକି ତାର କଷା ପାଣି କାଢ଼ି ଦିଅନ୍ତୁ। ତାପରେ ତାକୁ ଟିକେ ସୋରିଷ ତେଲରେ ସନ୍ତୁଳି ଦେବେ। ଲୁଣ ଆବଶ୍ୟକ ପଡ଼ିଲେ ଦେବେ, ନହେଲେ ନାହିଁ, କାହିଁକିନା ଲୁଣ ହଳଦୀ ଦେଇକି ଅଲରେଡ଼ି ସିଝା ହେଇଛି ନା, ଅଧିକ ଲୁଣ ହେଇଯିବ। ଯେତିକି ଆବଶ୍ୟକ ସେତିକି ହିଁ ଦେବେ। ତାପରେ ତାକୁ ଭଲସେ ପୁରା କଷି କୁଷାକିନା ଗରମ ମସଲା, ମିଟ୍ ମସଲା ପୁରା ଟିକେ ଟିକେ, ଜିରା ଟିକେ, ଧନିଆ ଟିକେ, ଆପଣ ତ ଦେଖିଲେ ମୁଁ ଯାହା ଦେଖେଇଲି, ମୁଁ କିଛି ଏକ୍ସେସ୍ ପକେଇନି। ପୁରା ସାଧା ସିମ୍ପଲ୍, କଲର୍ ଲଙ୍କାଗୁଣ୍ଡ ବି ମୁଁ ବହୁତ କମ୍ ପକେଇଲି। ପୁରା ସାଧା ସିମ୍ପଲ୍ କରିକି ପୁରା କଷି କୁଷାକି କରନ୍ତୁ। ଏଇ ଯେମିତି କହିଲି, ପଣସଟା ମାନେ କ'ଣ କୁହନ୍ତିନି, କାଟିକି ବିକ୍ରି ହେଉଥିଲେ, ଯଦି ଏଇଟା ଦେଶୀ ପଣସ ପୁରା ଡାଇରେକ୍ଟ କାଟିବ ଆଉ ରୋଷେଇ କରିବ, ବହୁତ ହି ବଢ଼ିଆ ଲାଗିବ। ଆଉ ତରକାରୀ ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏମିତି ପ୍ରୋସେସ୍ରେ କରିକି ଖାଆନ୍ତୁ। ପଣସ ଯାହା ମାର୍କେଟରେ ଆଭେଲେବୁଲ୍ ଥିଲା ମୁଁ ସେମିତି ହିଁ ଆଣିକି ରୋଷେଇ କରିଛି। ବାକି ପଣସରେ ମୁଁ ସାଟିସ୍ଫାଏ ନଥିଲି, ତରକାରୀ ପୁରା ଜବରଦସ୍ତ ହେଇଥିଲା। ଆହୁରି ଯଦି ଦେଶୀ ପଣସ ହେଇଥାନ୍ତା ଆହୁରି ବଢ଼ିଆ ଲାଗିଥାନ୍ତା ପାଟିକି ଖାଇବାକୁ। ତ ଏମିତି ପ୍ରୋସେସ୍ରେ ରୋଷେଇ କରନ୍ତୁ, ଖାଆନ୍ତୁ। ମୋତେ ତ ପୁରା ମଜା ଆସିଗଲା, ଭାତ, ପାମ୍ପଡ଼, ଏମିତି ମାଂସ ତରକାରୀ, ଏମିତି ପଣସ ଖାଇକି ପୁରା ବହୁତ ବଢ଼ିଆ ଲାଗିଲା। ତ ଏମିତି ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ କ'ଣ କ'ଣ ଭିଡ଼ିଓ ଆଣିବି ଆପଣମାନେ କମେଣ୍ଟ କରନ୍ତୁ। କେଉଁ ରେସିପି କ'ଣ କେମିତି କ'ଣ ଖାଇବା ପିଇବା କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ କରିବେ। ଯଦି ମୋତେ ସେ କଥାଟା ଭଲ ଲାଗେ, ହଁ ଏଇ ଭିଡ଼ିଓଟା ଆଣିଲେ ଭଲ ହେବ, ତାହେଲେ ମୁଁ ନିଶ୍ଚିତ ଆଣିବା ପାଇଁ ଚେଷ୍ଟା କରିବି। ଏମିତି ହିଁ ସବୁବେଳେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ରହିଲି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ହୃଦୟରୁ ମୋର ବହୁତ ସାରା ଭଲ ପାଇବା। ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ।